ଚର୍ଚ୍ଚାରେ ମନ୍ତ୍ରୀଙ୍କ ସାଇକେଲ। ଆଜି କିଛି ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଲୋକସେବା ଭବନରେ ଆଜି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସାଇକେଲରେ ଆସି ପହଞ୍ଚିଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ସେହି ପୁରା ଦୃଶ୍ୟ ଆଜି ବେଶ ରୋଚକ ଚିତ୍ର ସୃଷ୍ଟି କରିଥିଲା। ଗୋଟିଏ ପଟେ ଭାରତ ବନ୍ଦର ଡାକରା ଦିଆଯାଇଥିଲେ ମଧ୍ୟ ଏହାର କୌଣସି ପ୍ରଭାବ ନଥିଲା, କିନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ ସାମ୍ବାଦିକଙ୍କ ମନରେ ପ୍ରଶ୍ନ ଉଠୁଥିଲା ଯେ ହଠାତ୍ କାହିଁକି ମନ୍ତ୍ରୀ ସାଇକେଲରେ ଆସିଲେ, ବନ୍ଦର ଡାକରା ଏହାର କାରଣ କି? କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ଏବଂ ଚିତ୍ର ସ୍ପଷ୍ଟ ହୋଇଛି ଯେ ଆଗାମୀ ବଜେଟ୍ ଅଧିବେଶନରେ ମଧ୍ୟ ବିଧାନସଭାକୁ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସାଇକେଲରେ ହିଁ ଯିବେ। ଏବଂ ସାଇକେଲରେ ଯେତେବେଳେ ସେ ଆଜି ସାଧାରଣ ମଣିଷଟିଏ ଭଳି ଆସୁଥିଲେ, କାହିଁକିନା ବିଭିନ୍ନ ସମୟରେ ମନ୍ତ୍ରୀଙ୍କ କଥା କୁହାଯାଉ, ତାଙ୍କ ସୁରକ୍ଷାଠାରୁ ଆରମ୍ଭ କରି ଅନ୍ୟାନ୍ୟ ଦିଗ ବି ଗୁରୁତ୍ୱପୂର୍ଣ୍ଣ ଥାଏ, କିନ୍ତୁ ନିଜେ ଫିଟ୍ ରହିବା ପାଇଁ ଏବଂ ଗୋଟିଏ ବ୍ୟାୟାମର ବାର୍ତ୍ତା ଦେବା ସହିତ ପ୍ରଦୂଷଣ ଦୂର କରିବାର ବାର୍ତ୍ତା ଦେଇ ଆଜି ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଲୋକସେବା ଭବନକୁ ସାଇକେଲରେ ଆସି ପହଞ୍ଚୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଯେତେବେଳେ ମନ୍ତ୍ରୀ ଏବଂ ଅଫିସରମାନଙ୍କ ଗାଡ଼ି ଆସି ପହଞ୍ଚୁଥିଲା, ସେତେବେଳେ ମନ୍ତ୍ରୀଙ୍କର ଏଭଳି ଦୃଶ୍ୟ ବେଶ ଚର୍ଚ୍ଚା ସୃଷ୍ଟି କରିଛି। କ'ଣ ରହିଛି ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଶୁଣି ନିଅନ୍ତୁ।
ମୋର ଗାଡ଼ି ଆସିନି, ତେଣୁ ମୁଁ କହିଲି ସମୟ କାହିଁକି ନଷ୍ଟ କରିବି, ସାଇକେଲ ଧରିକି ଆସିଲି। ତା ଦ୍ୱାରା ଇଏ ବି ନିଷ୍ପତ୍ତି ନେଉଛି କି ଆଗାମୀ ଅଧିବେଶନ ସମ୍ପୂର୍ଣ୍ଣ ମୁଁ ସାଇକେଲରେ ଯିବା ଆସିବା କରିବି ଏବଂ ପରିବେଶ ସୁରକ୍ଷା, austerity measure, so it will solve ମୋର ହେଲ୍ଥ ବି। ଏକ୍ସରସାଇଜ କରିବାକୁ ସମୟ ମିଳୁନି, ଟିକେ ସାଇକ୍ଲିଂରେ ଏକ୍ସରସାଇଜ ହେଇଯିବ, ସୋ it's all.
କିଭଳି ଢଙ୍ଗରେ ବ୍ୟାୟାମ କରିବା ଉଦ୍ଦେଶ୍ୟରେ ଏବଂ ଶରୀରକୁ ଫିଟ୍ ରଖିବା ପାଇଁ ମନ୍ତ୍ରୀ ସାଇକେଲରେ ଆସିଛନ୍ତି, ତାର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଏ ରୋଚକ ଚିତ୍ର ଆଜି ସମସ୍ତଙ୍କୁ ଚର୍ଚ୍ଚା ଘେରକୁ ମଧ୍ୟ ମନ୍ତ୍ରୀଙ୍କ ସାଇକେଲ କାହାଣୀ ଆଣିଦେଇଥିଲା। ଏବଂ ମନ୍ତ୍ରୀ ଯେତେବେଳେ ଲୋକସେବା ଭବନର ଗେଟ୍ ମଧ୍ୟକୁ ପ୍ରବେଶ କରୁଥିଲେ, ସାଧାରଣତଃ ଦେଖୁଥିବା କର୍ମଚାରୀ ମଧ୍ୟ ସହଜରେ ଜାଣିପାରୁନଥିଲେ, କିନ୍ତୁ ମନ୍ତ୍ରୀ ଯେତେବେଳେ ସାଇକେଲରେ ଆସୁଛନ୍ତି, ତୁରନ୍ତ ତାଙ୍କର କର୍ମଚାରୀମାନେ ଆସି ପହଞ୍ଚି ଯାଇଥିଲେ। ଏବଂ ମନ୍ତ୍ରୀ ଯେତେବେଳେ ଲୋକସେବା ଭବନର ଗେଟ୍ ନିକଟରେ ପହଞ୍ଚିଥିଲେ, ତାଙ୍କ ସାଇକେଲକୁ ସଚିବାଳୟର କର୍ମଚାରୀମାନେ ଠିକ୍ ସ୍ଥାନରେ ନେଇ ପାର୍କିଂରେ ରଖିଦେଇଥିଲେ, କିନ୍ତୁ ମନ୍ତ୍ରୀଙ୍କ ସାଇକେଲ ଚଢ଼ିବା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି।